ଘର ମାଲିକ ସହିତ ଦେହରୁ ପୋଷାକ ଖୋଲି ଶୋଇଥିଲେ ଏହି ଛଅ ଜଣ ମହିଳା। ଘର ମାଲିକ ଛଅ ଜଣ ମହିଳାଙ୍କୁ ଧରି ଶୋଇଥିଲା, କିନ୍ତୁ ହଠାତ୍ ଏତିକି ବେଳେ ପୋଲିସ ସିଧା ବେଡରୁମ୍ ଭିତରେ ପଶିଯାଇଥିଲା। ପରେ କ'ଣ ଘଟିଥିଲା ଟିକେ ଦେଖିନିଅନ୍ତୁ ସେତେବେଳର ସେହି ଖୋଲା ଭିଡ଼ିଓ। ଦର୍ଶକ ବନ୍ଧୁ, ଖଟ ଉପରେ ବସିଥିବା ଏହି ଛଅ ଜଣ ମହିଳାଙ୍କୁ ଟିକେ ଦେଖନ୍ତୁ, କେମିତି ମୁହଁ ଲୁଚାଇ ଓଢ଼ଣା ଟାଣି ବସିଛନ୍ତି ଛଅ ଜଣ ମହିଳା। ଗୋଟିଏ ପଟେ ଘର ମାଲିକ ମୁହଁ ଲୁଚାଇ ଠିଆ ହୋଇଛି, ଆଉ ଘର ମାଲିକ ପାଖରେ ଏହି ଛଅ ଜଣ ମହିଳାଙ୍କ ଦଲାଲ ମଧ୍ୟ ଠିଆ ହୋଇଛି। ଆଉ ଗୋଟିଏ ପଟେ ଏ ଛଅ ଜଣ ମହିଳାଙ୍କୁ ଏମିତି ଖଟ ଉପରେ ବସାଯାଇଛି। କାରଣ ଦର୍ଶକ ବନ୍ଧୁ, ପୋଲିସ କୁଆଡ଼େ ଘର ମାଲିକ ସହିତ ଏହି ଛଅ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ, ଅସଂଯତ ଅବସ୍ଥାରେ ଧରି ପକାଇଛି। ହଁ ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଗଣି ଗଣି ଛଅ ଜଣ ଯୁବତୀ ଏହି ଘର ଭିତରୁ କେମିତି ବାହାରୁଛନ୍ତି ଟିକେ ଦେଖିନିଅନ୍ତୁ। ଜଣକ ପରେ ଜଣେ ମହିଳା ପୋଲିସ କର୍ମଚାରୀ ଜଣ ଜଣକୁ ଧରି ବାହାରୁଛନ୍ତି, ଆଉ ସମସ୍ତଙ୍କୁ ଘର ଭିତରୁ ବାହାର କରି ସିଧା ଉଠାଇ ନେଉଛନ୍ତି। କିନ୍ତୁ ହଠାତ୍ ଏମିତି କ'ଣ ଘଟିଥିଲା, ଏମାନଙ୍କୁ ପୋଲିସ କାହିଁକି ଗିରଫ କଲା, ତାହାର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘର ମାଲିକ, ଯେଉଁ ଘର ମାଲିକ ନିଜ ଘର ଭିତରେ ଏହି ଛଅ ଜଣ ଝିଅଙ୍କୁ ରଖିଥିଲା, ଆଉ 25ରୁ 30 ବର୍ଷିଆ ଯୁବତୀଙ୍କୁ ନିଜ ଘର ଭିତରେ ରଖି କୁଆଡ଼େ ଦେହ ବେପାର ଚଲାଇଥିଲା। ଘର ମାଲିକ ସହିତ ଏହି ଦଲାଲ ମଧ୍ୟ ପାଖରେ ଥିଲା, ଆଉ ସମସ୍ତେ ମିଶି କେହି ନ ଜାଣିଲା ଭଳି ଏହି ଛଅ ଜଣ ଯୁବତୀଙ୍କୁ ଧରି ଏମିତି କିଛି ବେପାର କରୁଥିଲେ। କିନ୍ତୁ କେମିତି କେଜାଣି ପୋଲିସ କାନରେ ସବୁକିଛି କଥା ପଡ଼ିଯାଇଥିଲା। ପରେ ପୋଲିସ ଯୋଜନା କରି ସିଧା ଏ ଘର ଭିତରେ ପଶି ଯାଇଥିଲା। ଦର୍ଶକ ବନ୍ଧୁ, ପରେ ଦେଖିଲା ବେଳକୁ ପୋଲିସ ଯେତେବେଳେ ଘର ମାଲିକ ଘର ଭିତରେ ପଶି ଯାଇଥିଲା, ସେତିକି ବେଳେ ଏ ଘର ମାଲିକ ନିଜ ଦଲାଲ ସହିତ ଏହି ଛଅ ଜଣ ମହିଳାଙ୍କୁ ଧରି ଘର ଭିତରେ ଥିଲା। ପରେ ପୋଲିସ ଜଣ ଜଣ କରି ସମସ୍ତଙ୍କୁ ଘର ଭିତରୁ ଉଠାଇ ଆଣି ସିଧା ଥାନାରେ ପୁରାଇ ଦେଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଗଣି ଗଣି ଛଅ ଜଣ ଯୁବତୀ ମୁହଁ ଲୁଚାଇ ଥାନା ଭିତରେ ବସିଛନ୍ତି, ଆଉ ଘର ଭିତରେ ଘର ମାଲିକ ସହିତ ଯାହା କିଛି କାଣ୍ଡ କରାଉଥିଲେ ସେ ତାହା ଏବେ ପୋଲିସ ଆଗରେ ଗୋଟି ଗୋଟି କରି ସତ ବଖାଣୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଉରକେଲା ସହର ସଂଲଗ୍ନ ଝିରପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳର ଦୃଶ୍ୟ, ଯେଉଁଠି ଜେଜି 210 ନମ୍ବର ଘରେ ଏମିତି କିଛି ବହୁଦିନ ଆଗରୁ ଅବୈଧ ଦେହ ବେପାର ଚାଲିଥିଲା, ଯାହାଫଳରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝିରପାଣି ପୋଲିସ ଠିକ୍ ସମୟରେ ଅତର୍କିତ ଭାବେ ସେହି ଘର ମାଲିକର ଘର ଭିତରେ ଚଢ଼ାଉ କରିଦେଇଥିଲା, ଯାହାଫଳରେ ଘର ଭିତରୁ ଛଅ ଜଣ ମହିଳାଙ୍କୁ ଉଦ୍ଧାର କରିବା ସହିତ ଘର ମାଲିକ ଏବଂ ଦଲାଲ ସମେତ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏହି ଯୁବତୀଙ୍କ ବୟସ 25ରୁ 35 ବର୍ଷିଆ ଯୁବତୀ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ ନେଇ ଘର ମାଲିକ କୁଆଡ଼େ ଦେହ ବେପାର ଚଲାଉଥିଲା, ଯାହାଫଳରେ ଝିରପାଣି ପୋଲିସ ଜଣ ଜଣ କରି ଗିରଫ କରି ସମସ୍ତଙ୍କୁ ଏବେ କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ଆଖି ରହିଲା ଏ ନୃଶଂସ ଘର ମାଲିକ ଆଉ ଏହି 25ରୁ 35 ବର୍ଷିଆ ଯୁବତୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏବାନ ଓଡ଼ିଆ।